ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ କରିଛି। ତେବେ କ୍ରାଇମ ସ୍ପଟରେ ପହଞ୍ଚି ପୁଲିସ ଏବେ ତନାଘନା କରୁଛି। ପାଞ୍ଚ ଅଭିଯୁକ୍ତଙ୍କୁ ଧରି କ୍ରାଇମ ସିନ୍ ରିକ୍ରିଏସନ କରିଛି ଦୁର୍ଗାପୁର ପୁଲିସ। ଅନ୍ୟପଟେ କ୍ରାଇମ ସିନ୍ ରିକ୍ରିଏସନ ବେଳେ ପୀଡ଼ିତାଙ୍କ ପୁରୁଷ ବନ୍ଧୁକୁ ମଧ୍ୟ ସାଙ୍ଗରେ ନେଇଛି ପୁଲିସ। ଘଟଣା ଦିନ କିଭଳି ପୀଡ଼ିତାଙ୍କୁ ଉଠାଇ ନେଇଥିଲେ, କେଉଁ ସ୍ଥାନକୁ ନେଇଥିଲେ, ଆଉ କଣ କଣ ଘଟିଥିଲା, କେଉଁ ଜାଗାରେ ଘଟିଥିଲା, ସେ ସବୁର ଚାଲିଛି ରିକ୍ରିଏସନ। ସେପଟେ ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ଅଭିଯୁକ୍ତଙ୍କ ଘରେ ପହଞ୍ଚି ଅପରାଧ ସମୟରେ ବ୍ୟବହାର କରିଥିବା ପୋଷାକକୁ ଜବତ କରିଛି ଏହି ଟିମ୍। ଅନ୍ୟପଟେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଏବେ ସବୁଠି ହାହାକାର ପରିସ୍ଥିତି। ସମସ୍ତେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କରୁଛନ୍ତି ଦାବି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ତେବେ କ୍ରାଇମ ସ୍ପଟରେ ଅଭିଯୁକ୍ତମାନେ ନିଜର ଡେମୋ ଦେଖାଇବା ପରେ ସବୁକିଛି ସ୍ପଷ୍ଟ ହେବ। ଏହାପରେ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।